Hello guys, this is Yashoda Lifestyle. ତ ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ଆମ ଗାଁରେ ଥିବା ଗୋଟେ ଛୋଟ ପାର୍କକୁ। ଆଉ ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ବି କେତେ ସୁନ୍ଦର ପାର୍କ ଅଛି। ତ ଆପଣମାନେ ବି ଆସିକି ବୁଲିକି ଦେଖିକି ଯିବେ। ତ ଆସନ୍ତୁ, ଏବେ ଯିବା ଆମେ ପାର୍କକୁ। ତ ଏବେ ଆମେ ରଶ୍ମି ଦିଦିଙ୍କର ମୋର ଯାଉଛୁ ପାର୍କ। ଆଉ ଆଗରେ ବି ମନ
ମନ ଆଉ ରଞ୍ଜେଶ ଆଉ ଜ୍ୟୋତି ଅଛନ୍ତି ଆଗରେ, ଦେଖନ୍ତୁ।
ତାଙ୍କର ତାଲା ପଡ଼େ।
ତ ଫାଇନାଲି ଆମେ ଏବେ ଆସିକି ପାର୍କରେ ପହଞ୍ଚିଗଲୁ, ଦେଖନ୍ତୁ। ତ ଆମେ ଏବେ ଦେଖନ୍ତୁ ପହଞ୍ଚିଗଲୁଣି।
ପାର୍କ କାହିଁକି ଟିକେ ଦେଖିଦେବା।
ଆଉ ଅଳ୍ପ ବାଟ ଅଛି। ଏବେ ଆସିକି ଆମେ ପହଞ୍ଚିଗଲୁ, ଦେଖନ୍ତୁ ପାର୍କରେ। ତ ସନ୍ଧ୍ୟା ଆସି ହେଇଗଲାଣି, ସେଥିପାଇଁ ଟିକେ ଏମିତି ଦେଖାଯାଉଛି। ତ ଆମେ ବର୍ତ୍ତମାନ ଚାବି ପକେଇଲୁ। ତ ଅତ୍ୟଧିକ ଗରମ ହେଉଛି, ଦେଖନ୍ତୁ, ଝାଳରେ ବୁଡ଼ିଗଲୁଣୁ। ଆଉ ଝାଳ କେତେ ବୋହୁଛି ଗରମରେ। ସନ୍ଧ୍ୟା ବି ହେଇ ଆସିଲାଣି, ତ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ବି ଭଲ ଆସୁନାହିଁ। ଇଏ ହେଲା ଜ୍ୟୋତି ଆଉ ଇଏ ରଶ୍ମି ଦିଦି ପଛପଟର, ଆଉ ସେ ପଛପଟର ରଞ୍ଜେଶ ଆଉ ମନ ଅଛନ୍ତି, ଦେଖନ୍ତୁ। ତ ଝାଳରେ ସମସ୍ତେ ବୁଡ଼ିଗଲୁଣୁ ଅତ୍ୟଧିକ ଗରମ ହେଉଥିବାରୁ। ଦେଖନ୍ତୁ, ଆମେ ଏବେ ପାର୍କ ଭିତରକୁ ଆସିଲୁ। ତ ଜ୍ୟୋତି ଭଉଣୀ ତାଙ୍କର ଫଟୋ ଉଠିବା ପାଇଁ ସେପଟକୁ ପଳେଇଗଲେଣି। ଗୋଲାପ ଗଛ ଲାଗିଛି ସେପଟେ, ଦେଖନ୍ତୁ। ଆଉ ରଞ୍ଜେଶକୁ ଗରମ ଲାଗୁଛି, ସେ ତାର ପୋଛି ହେଉଛି ରୁମାଲରେ। ଆଉ ମନ ଏପଟେ ମୋ ପଛେ ପଛେ ଆସୁଛି। ତ ମୁଁ ଖାଲି ଗଛ ପତ୍ରକୁ ଅନଉଛି, ମୁଁ ଖାଲି ଦେଖୁଛି ଆମ୍ବ ହେଇଛି କି ନାହିଁ। ତ ବହୁତ ବି ଆମ୍ବ ହେଇଛି ଗାର୍ଡ଼େନରେ। କେତେ ସୁନ୍ଦର ଫୁଲ ଲାଗିଛି, ଦେଖନ୍ତୁ। ତ ଏଠି ଗୋଟେ ଆମର
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ପାର୍କ। ଆଉ ଏଇଟା ହେଲା ଆମ ଗାଁ ପାର୍କ। ଭାଇଆ, ଭଲ ହେଇଛି ନା ପାର୍କଟା? ଦେଖନ୍ତୁ, ସେପଟେ ରଶ୍ମି ଚାଲି ଚାଲି ଯାଉଛନ୍ତି ଉପରକୁ। ସେପଟକୁ ଯିବନି କି? ହଁ, ଯିବା। ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ। ହଁ, ସେପଟେ ଜୁକ ଗୁଡ଼ା।
ନା, ଏଣେ ଜୁକ ନାହିଁ।
ତ ସେପଟେ ଜୁକ ଅଛି।
ଏପଟେ ନା ନାଇଁ।
ଆସନ୍ତୁ।
ହାଏ, ଦେଖନ୍ତୁ, କାକର ପଡ଼ିଲାଣି ଦେଖ।
ହଁ ପା, ଆଉ ଲୋକ ମୁଁ ଥିବେ ନାହିଁ। ଦେଖନ୍ତୁ ପାର୍କ, କେତେ ସୁନ୍ଦର ପାର୍କ। ତ ଫାଇନାଲି, ଫାଇନାଲ, ଫାଇନାଲି, ଫାଇନାଲ।
ଏଠି ଗୋଟେ ଚାଲି ସେଲ୍ଫି ନେବା ବସିକି। ହାଏ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟି।
ଏଇଟା କାଠ ନା?
ନା ନା, କାଠ ନୁହେଁ, ସିମେଣ୍ଟ ହେଇଛି। ଦେଖ, ଫାଟିଗଲାଣି। ଏଇଟା କି ଗଛ ବେ? ଭାଇଆ, ତ ଆମେ ଏବେ ତଳକୁ ଯାଉଛୁ।
6:30 ହେଲେ ଯିବା। ନା, ରାତି ହେଲେ।
ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଭଳି ସବୁ ହେଇଛି, ଦେଖନ୍ତୁ।
ଲାଇଟ୍ ଦେଖିବେ। ଏଣି ଚାଲ।
ଏପଟକୁ ଯିବା।
ଏ ବେଟା, ଏ ବେଟା।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାର୍ଡେନଟି।
ପାହାଡ଼ ପାଖକୁ ଯିବା।
ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଗଛପତ୍ର ସବୁ ଲାଗିଛି।
ଦେଖନ୍ତୁ।
ହୁଁ।
କେତେ ସୁନ୍ଦର ଫୁଲ ଏଇଠି ଗୋଟେ ଉଠା।
ଫୁଲ ସବୁ ହେଇଛି, ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଏ ଗୋଲାପ ଫୁଲ ସବୁ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ସେପଟେ ଦେଖନ୍ତୁ।
ଉପରେ ଚଢିଯା, ଫଟୋ ଉଠଉଥିଲି।
ହେଇ, ମୁଁ ଏଇଠି କେତେ ଥର ଆସି ଫଟୋ ଉଠେଇଲି, ମୋତେ ଆଉ ଇଚ୍ଛା ନାହିଁ ଫଟୋ ଉଠେଇ।
ସଟର ପୁରିଲେ 18 ଦିନ ପୁରେ ଧଣି ଚରଣେ। ତାପରେ ପ୍ୟାର। ଦେଖନ୍ତୁ, ଲେମ୍ବୁ ଗଛ ଏଇଠି ଗୋଟେ ଫଟୋ ଉଠା।
ଏଠି ଗୋଟେ ପଣସ ଗଛ।
ଦେଖନ୍ତୁ, ପଣସ ହେଇଛି, କେତେ ସୁନ୍ଦର ପଣସ। ଖାଇଲେ ତମ ପେଟ ଡୁବୁ ଡୁବୁ ଡୁବୁ।
ଏଠି ସବୁ କାଟିଛି, କାଟିକି ପକେଇଛନ୍ତି, ସଫା କରୁଛନ୍ତି। ତ ଆସନ୍ତୁ, ଆମେ ଏଇଠି ବସିବା। ଫାଇନାଲି।
ଏଇଠି।
ସେଠି ଦେଖ। ଚାଲ। ହୁଁ, ଜୋକ ମାନେ ଏଇ ଭିତରେ ଆରେ ସବୁ ଅଛି, ଏଠି ଉପରେ ନାହିଁ। ହଁ, ମାଛ ଦେଖିବା।
ମାଛ ଦେଖ।
ହଁ ଭାଇ, ହଁ ଭାଇ, ମାଛ, ମାଛ, ମାଛ।
ମୁଁ ତ ଆସିକି କହିନି ମାଛ ଅଛି ବହୁତ ସାରା।
ଫଟୋ ଉଠେଇଥିଲେ ଭାଇ ଏଇଠି। ଆଉ ରଞ୍ଜନ ଉଠାନି ଗୋଟେ ସେଇଠି, ତୁ ସେଲ୍ଫିରୁ ଆଉ ଉଠାନି। ଆମ ସମସ୍ତଙ୍କର ଲାଷ୍ଟ ଉଠେଇ ଦେଇ ପଳେଇ ଚାଲନି। ଆମ୍ବ, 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 ଆମ୍ବ। ଆଉ ଦେଖେନ୍, ଦେଖେନ୍।
ନାଲି ଆମ୍ବ।
ଖାଇ ଖାଇ, ଜ୍ୟୋତି, ଜ୍ୟୋତି।
ରହିଥା, ଖାଇବି କଞ୍ଚା।
ଗୋଟେ ବଡ଼ ଆମ୍ବଟେ ଆଣିଲୁନି, ଏଇଠି ଯୋଉ ହେଇଥିଲା ଖାଇଥାନ୍ତେ।
ନାଜ ନାଜ।
4-5ଟା ଆମ୍ବ ନେଇ।
ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ
ମତେ ଛାଡି ଦେଇକି ପଳେଇ ଆଉଛନ୍ତି।
ଛାଡ଼ି ଦେଇ ପଳେଇ ଆଉଛନ୍ତି।
ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
କିଏ ଛାଡ଼ି ଦେଇ ପଳେଇ?
Thanks for watching.
ହଁ, ଚାଲୁନ ଯିବା।
Tata.